ଟ୍ରାନ୍ସପୋର୍ଟରୁ ଅର୍ଡ଼ର ଆସିଛି ଯେ 50 ଲୋକ ଚଢ଼େଇବ। ଡ୍ରାଇଭର ମୋତେ କହିଲେ 50ରୁ ଅଧିକ ନେବନି। ଯେହେତୁ ମୁଁ ଟିକେଟ୍ କାଟି ସାରିଥିଲି 65 ଲୋକ, ମୁଁ ଡ୍ରାଇଭର କହିଲି ଆଜି ଲୋକ ନେଇ ଚାଲ। ମୁଁ ଆମ ମ୍ୟାଡ଼ାମକୁ ଫୋନ୍ କରିକି କହିଲି, ମ୍ୟାଡ଼ାମ, 65 ଲୋକ ଟିକେଟ୍ କାଟି ସାରିଛି ଆଉ ସେ ଡ୍ରାଇଭର ଗାଡ଼ି ନେଉନାହାନ୍ତି। ମ୍ୟାଡ଼ାମ ମୋତେ କହିଲେ ଗୋଟେ ଭିଡ଼ିଓ କରିକି ପଠାଅ, ମୁଁ ଆମ ଅଫିସରଙ୍କୁ ପଠେଇବି, ପଠେଇଲା ପରେ ଯାହା ତାଙ୍କର ନିଷ୍ପତ୍ତି ନେବେ। ମୁଁ ସେତିକି କହିକି ମ୍ୟାଡ଼ାମ କହିଲେ ବାହାରୁ ଭିଡ଼ିଓଟେ କରିକି ଦିଅ। ମୁଁ ଭିଡ଼ିଓଟେ କଲା ଭିତରେ ସେ ଲୋକ ଆସିକି ମୋତେ ଇଟାରେ ମାରିକି ମୋ ହାତ ମାରିକି ଭାଙ୍ଗି ଦେଇଛି, ମୋ ମୋବାଇଲ, ମୋ ପାଦକୁ ଗୋଟେ ତିନି ଚାରିଟା ଇଟା ଫିଙ୍ଗିକି ମୋ ମାଡ଼ ମାରିକି ମୋତେ ଇଏ କରିଛି। ଆଉ ଏଇଟା ଏଇ ଦେଓଗାଁରେ ପାସେଞ୍ଜର, ସେ ଆମ ଗାଡ଼ିର ପାସେଞ୍ଜର ସାର୍। ଯେତେବେଳେ ଗାଡ଼ି ନଗଲା ସେ ଏଇଭଳିଆ ମୋର ଅବସ୍ଥା କରିଛି। ଆଉ ପୋଲିସ ଜଣେଇ ସାର୍। ମୁଁ ବାହାରେ ଭିଡ଼ିଓ କରୁଛି। ଧରାଯାଉ ଲୋକ କେଶଦୁରାପାଳରୁ ସିଟ୍ ଫିଲ୍ଅପ୍ ହେଇଗଲା, ଲୋକ ଅପେକ୍ଷା କରିକି ଛିଡ଼ା ହେଇଛନ୍ତି। ଆମେ ଜଣେ ଘଣ୍ଟା ହେଲା ଅପେକ୍ଷା କରିଛି ଦେଓଗାଁରେ, ଆମେ ସେ ଲୋକକୁ ଚଢ଼େଇବୁ କି ନାହିଁ? ଲୋକ ଜଣେ ମେଡ଼ିକାଲ ଯିବ କି ତାର ପରୀକ୍ଷା ଅଛି, ଲୋକଟା ଆମେ ଚଢ଼େଇଲୁ। ଚଢ଼େଇଲା ପରେ ଟ୍ରାନ୍ସପୋର୍ଟ କହିଲେ ଯେ ଆମର 50 ଲୋକରୁ ଅଧିକ ନେବନି। ଡ୍ରାଇଭର ତାଙ୍କର ମନା କଲେ। ମନା କଲା ଭିତରେ ମୁଁ ଆମ ବିଏସ୍କୁ ଜଣେଇଲି। ବିଏସ୍ କହିଲେ ତୁମେ ମୋତେ ଗୋଟେ ଭିଡ଼ିଓ କରିକି ଦିଅ, ମୁଁ କଥା ହେଉଛି ଆମ ହେଡ଼୍ ଅଫିସ୍ ସହିତ। ମୁଁ ଭିଡ଼ିଓ କଲା ଭିତରେ ସେ ଆସିକି ମୋ ମୋବାଇଲ ଭାଙ୍ଗିକି ମୋ ହାତ ଇଟା ଫିଟା ମାରିକି ଭାଙ୍ଗି ଦେଇଛି। ଆଉ
ସିଏ ଆସିଲା ବେଳକୁ ଆମର ଅଫିସରୁ ଅର୍ଡର ଆସିଛି, ଓଭରଲୋଡ ହଉଛି, ଲୋକ ମାନେ ଚେତା ବୁଡ଼ି ଯାଉଛନ୍ତି, ଆଉ ଓଭରଲୋଡ ଆଣିବେନି, 52 ଜଣ ଆଣିବ, ସିଟେଡ ଆଣିବ, ତାଠୁ 8-10 ଜଣ ଯାହା ଛିଡ଼ା ହେବେ। ତାପରେ ଏ ଲୋକ ଆସିକି କହିଲା କ'ଣ ପାଇଁ ଆମେ ଯିବୁନି କହିକି ଇଟା ଧରିକି ଆସିକି ଡ୍ରାଇଭରକୁ ମାଇଲା, ଦି ତିନି ଇଟା ମାଇଲା, ତାକୁ ମାରିକି ଧଇଲା, କହିଲା କାଚଟା ପିଟିକି ଭାଙ୍ଗିଦେମି ମୁଁ। ମାନେ କାଚ କ'ଣ ପାଇଁ ଭାଙ୍ଗିବ? ତାପରେ ଏପଟରେ ଓହ୍ଲେଇକି ଆସିକି କଣ୍ଡକ୍ଟରକୁ ମାରିଛି ସେ ଇଟାରେ। ତା ଘର ହେଉଛି ପେଟ୍ରୋଲ ଟାଙ୍କି ପାଖରେ, କ'ଣ ତା ନାଁଟା ମୋର ଟିକେ ନାଁଟା ମନେ ପଡୁନି, ପେଟ୍ରୋଲ ଟାଙ୍କି ସାମ୍ନାରେ ତା ଘର ଦେଓଗାଁ।